ମନ୍ଦିର କିନ୍ତୁ ସଜା କିନ୍ତୁ ବହୁତ ସୁନ୍ଦର ହେଇଛି। ହେଲା, ରାଜା ଏମିତି ଦୌଡ଼ୁଛି କ'ଣ ପାଇଁ? ପୁଲିସ ବୋଧେ ପପୁନୁ ଧରିଛି ବୋଧେ, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my new another blog। ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ସକାଳେ ଯେଉଁ ବ୍ଲଗ୍ଟା ଆମେ ଅଲରେଡ଼ି ଅପଲୋଡ଼ ମୁଁ କରିସାରିଛି। ତ ଭାଇମାନେ କିଛି ସାଙ୍ଗମାନେ ଅଛନ୍ତି ଏଠି, ଚିନୁ ଭାଇ ଅଛନ୍ତି, ସାଙ୍ଗ ଭାଇ ବୋଧେ ନିମନ୍ତ୍ରଣ କରିଥିଲେ କି ତାଙ୍କର ଆଜି ଗଣେଶ ପୂଜା କରୁଛନ୍ତି ରୁମ୍ରେ, ତାଙ୍କୁ ଡାକିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ତାଙ୍କ ରୁମ୍କୁ ଯିବା, ଦେଖିବା ଓଡ଼ିଆ ପିଲାମାନେ କିପରି ଗଣେଶ ପୂଜା ଏଠି ପାଳନ କରୁଛନ୍ତି ଏବଂ ତାଙ୍କ ରୁମ୍ରେ ଯାଇକି ବ୍ଲଗ୍ଟା ବନେଇବା। ଅଲରେଡ଼ି ତାଙ୍କ ରୁମ୍ ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼ ଏଠାରେ। ଏଠି ସାଙ୍ଗମାନେ ଦେଖିପାରୁଥିବେ ସବୁ ଓଡ଼ିଆ ଲୋକ। ହଁ, ଡାକୁନୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଚିନୁ ଭାଇ ରୁମ୍କୁ ଆସିସାରିଛନ୍ତି। ଏଟା ଦେଖିପାରୁଥିବେ, ସବୁ ଓଡ଼ିଆ ପିଲାମାନେ ବସିଛନ୍ତି ଏଠାରେ। ଦେଖିପାରୁଥିବେ ଦୁଇଟା ବର୍ତ୍ତମାନ ଅଲରେଡ଼ି ରୁମ୍ର ଗଣେଶ ପୂଜା ଆମେ ଦେଖିକି ଆସିଛୁ, କିନ୍ତୁ ଅନ୍ଧାର ଥିଲା, ଲାଇନ୍ ପଳେଇଥିଲା। ବର୍ତ୍ତମାନ ଆମେ ଯାଉଛୁ ବଳରାମ ଭାଇଙ୍କ ରୁମ୍କୁ, ସେଠି ଦେଖିବା ତାଙ୍କର ରୁମ୍ରେ କିପରି ଗଣେଶ ପୂଜା ପାଳନ କରୁଛନ୍ତି। ତାଙ୍କର ଗଣେଶ ପୂଜା ଚାଲିଛି। ଆମର ମିଥୁନ ଭାଇ ମଧ୍ୟ ଏଇଠାରେ ଉପସ୍ଥିତ ଅଛନ୍ତି। ମିଥୁନ ଭାଇ, ଟିକେ ଅନାନ୍ତୁ। ଆଉ ଏଠି ଶିବାଜୀ ଭାଇ, ଶିବାଜୀ ଟିକେ ସ୍ମାଇଲ୍। ଦେଖିପାରୁଥିବେ, ଏଠି ବ୍ରାହ୍ମଣ ଆସିସାରିଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଲାଇନ୍ଟା ପଳେଇ ଯାଇଥିବାରୁ ଟିକେ ଅନ୍ଧାରିଆ ଲାଗୁଛି।
ଠିକ ଅଧଘଣ୍ଟା ହବ ଯାଇଛି।
ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ତପନ ନନା ଆସିଛନ୍ତି ପୂଜା କରିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଗଣେଶଙ୍କ ମୁଖରୁ।
କରୋତି ବାଚାଲಂ ପଙ୍ଗୁଲଙ୍ଗେ
ସାଙ୍ଗମାନେ ଦେଖିପାରୁଥିବେ, ବ୍ରାହ୍ମଣ ବର୍ତ୍ତମାନ ପୂଜା ଆରମ୍ଭ ଷ୍ଟାର୍ଟ କରିସାରିଛି। ଏଇଟା ବଳରାମ ଭାଇ, ସେ ଭାଉଜ ବସିଛନ୍ତି। ତାଙ୍କ ରୁମ୍ରେ ଆଜି ପୂଜା ହେଉଛି, ଦେଖିପାରୁ।
ଈଶ୍ୱରୀ ସର୍ବଭୂତେନ ତୁମି ହୋ ଶ୍ରିୟଂ ହରିଃ। ଓಂ ହରି ଓಂ ଓಂ ହରି ଦ୍ରାଭ୍ୟଂ ଚତୁର୍ବାହୁ ମୂର୍ତ୍ତୋର୍ମୁଖେ ମୁହୂର୍ତ୍ତଂ ଓಂ ନମଃ ଶିବାୟ ସ୍ୱାହା। ଇଦଂ ରାମେଶ୍ୱରାୟ। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୂର୍ତ୍तो।
ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ନନା ବର୍ତ୍ତମାନ ପୂଜା କରିସାରିଲେଣି। ବର୍ତ୍ତମାନ ଏଠି ପ୍ରସାଦ ଖାଇବା, ତାପରେ ଘରକୁ ଯିବା। ମାନେ ଦେଖିପାରୁଥିବେ, ମାନେ ଏଠି ଓଡ଼ିଆ ପିଲା ଏଠି ତିନି ଚାରି ଜଣ ଏଠି ରୁମ୍ରେ କରୁଛନ୍ତି ଗଣେଶ ପୂଜା। ତେଣୁ ବର୍ତ୍ତମାନ ଏଠି ଟିକେ ସେଠି ଟିକେ ଏଇଭଳିଆ ହେଇକି ଆମେ ବୁଲୁଛୁ। ବର୍ତ୍ତମାନ ସେଠି ଲାଇଟ୍ ପଳିଯାଇଥିଲା, ବର୍ତ୍ତମାନ ପୂଜା ଚାଲିଥିଲା। ବର୍ତ୍ତମାନ ବଳରାମ ଭାଇଙ୍କ ରୁମ୍ ଘରକୁ ଆସିଥିଲୁ। ବର୍ତ୍ତମାନ ଆଉ ଜଣ ସେଇ ରୁମ୍କୁ ଯାଉଛୁ, ଚିନୁ ଭାଇଙ୍କ ରୁମ୍କୁ, ଜଷ୍ଟ ପାଖରେ ଦେଖିପାରୁଥିବେ। ତ ଚାଲନ୍ତୁ ସେଠି ଯାଇକି ଆମେ ଦେଖିବା ବ୍ଲଗ୍ରେ ତାଙ୍କର ପୂଜା କେତେ ବାଟ ଗଲା। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଚିନୁ ଭାଇଙ୍କ ରୁମ୍ରେ ବର୍ତ୍ତମାନ ଆଜି ଗଣେଶ ପୂଜା ଚାଲିଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ସବୁ ପୁଷ୍ପାଞ୍ଜଳି ଦେଉଛନ୍ତି, ପୂଜା ସରିଲାଣି। ଦେଖିପାରୁଥିବେ, ବେଙ୍ଗଲୋରରେ ମଧ୍ୟ ଓଡ଼ିଆ ଲୋକମାନେ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଚିନୁ ଭାଇଙ୍କ ରୁମ୍ରେ ପୂଜା ଅଲରେଡ଼ି ସରିସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ଆମେ ଭୋଗ ଖାଇକି ପୁରା ପେଟ ପୁରା ଫୁଲ୍। ଅଲରେଡ଼ି ଭୋଗ ନେଇକି ବର୍ତ୍ତମାନ ଯାଉଛୁ ଘରକୁ। ଆଉ ବର୍ତ୍ତମାନ ଚିନୁ ଭାଇ ପୁରା ବାଧ୍ୟ କରିକି ଦେଲେ। ଦେଖିପାରୁଥିବେ, ପ୍ରଫୁଲ୍ଲ ଭାଇ ଚାଲିଛନ୍ତି ଆମ ସହିତ, ଆଉ ଗୋଟେ ଭାଇ ବି ଚାଲିଛନ୍ତି, ତାଙ୍କ ହାତରେ ଭୋଗ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଇ ବର୍ଷା ହେଇଗଲାନି, ଆମେ କରମଙ୍ଗଳା ଯାଇଥାନ୍ତୁ, ପ୍ଲାନ୍ ଥିଲା, କିଛି କହି ହେଉନି। ଯଦି ହେବ ବି ପ୍ରାୟ କରମଙ୍ଗଳା ଯାଉ, ଯଦି ଯାଉ ବାବୁଶାନ୍ ଆସୁଛନ୍ତି, ସେମାନଙ୍କର ଏଲିନା ଆସୁଛନ୍ତି, ସମସ୍ତଙ୍କ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ନ ଯାଇପାରିଲି ସାଙ୍ଗମାନେ, ବ୍ଲଗ୍ଟା ଆସିପାରିବନି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଛାଡ଼ିକି ଆମେ ରୁମ୍ ଯାଉଛୁ। ବର୍ତ୍ତମାନ ଦେଖିବେ ମାର୍କେଟରେ ବର୍ତ୍ତମାନ ଦେଖ ଗାଡ଼ି ପୁରା ଜାମ୍ ହେଇଗଲାଣି, ଟ୍ରାଫିକ୍ ଜାମ୍।
ଏଇଠି ଆମେ ଯାଉଛୁ ଆଜି କରମଙ୍ଗଳାରେ ବାବୁଶାନ୍ ମହାନ୍ତି ଆସୁଛି ଆଉ ଏଲିନା ଆସୁଛି, ପ୍ରକୃତି ମିଶ୍ର ନୁହଁ। ଆଉ ଆମେ ଯାଉଛୁ ଦେଖିବା ପାଇଁ। ବର୍ତ୍ତମାନ ଟାଇମ୍ 7ଟା ହେଲାଣି। ଆମେ ଯାଇ ସେଠି ପହଞ୍ଚିଲା ବୋଧେ 8ଟା ହେଇଯାଇଛି। ବର୍ତ୍ତମାନ ଟାଇମ୍ ଯାଇ ପହଞ୍ଚିତେ ବୋଧେ 8:30 ହେଇଯାଇଥିବ। ଆମେ ସେଠି ଘଣ୍ଟେ 2 ଘଣ୍ଟା ଦେଖିକି ପଳେଇ ଆସିବୁ। ସକାଳେ ଡ୍ୟୁଟି ଅଛି। ଆମର ମୋ ଭାଇ ବି ଆସୁଛନ୍ତି, ସେ ଆମକୁ ନେଇକି ଯିବେ। ଆଉ ସେ ଦେଖିଲେ ଲୋକେସନ୍ ତାଙ୍କ ପାଖରେ ଅଛି। ଆମେ ଏଇ ବାହାରିଲୁ ଏବେ, ଏଠି ଆମେ ଯାଇକି ଦେଖାଉଛୁ କ'ଣ ସେଠି ହେଉଛି।
ଠିକ୍ ଅଛି, ଚାଲ। ମଲୁରର ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ସଜା। ଏଠି ଆପଣମାନଙ୍କୁ ମୁଁ ଦେଖେଇବି ଗଣେଶ ପୂଜାର, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ ଆଗକୁ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗ।
ଜୟ ବଜରଙ୍ଗବଲି, ଜୟ ଗଣେଶାୟ ନମଃ।
ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ଆସି ପହଞ୍ଚି ଯାଇଛୁ କରମଙ୍ଗଳା ଫାଷ୍ଟ ବ୍ଲକରେ। ରାଜା ବର୍ତ୍ତମାନ ପଛରେ ଆସୁଛନ୍ତି, କାରଣ ଟ୍ରାଫିକ୍ ପୁଲିସ ପାଇଁ ସେ ଦେଖ ଆସୁଛନ୍ତି। ଆମେ ଦୁଇ ଜଣ ବସୁଛୁ, ପପୁନ ମୁଁ।
ଦେଖିଲ ନା, ଜଣେ ଖସି ପଇଲା ଏଠି।
କେମିତି?
ହେ, ଗୋଟେ ସ୍କୁଟି ବାଲା ତାକୁ ଅଟୋ ସାଇଡ୍ ମାରିଦେଲା, ମୁଁ ତାକୁ ଉଠେଇଦେଲି, ମୋ ଆଣ୍ଠୁରେ ଆସିକି ମାଡ଼ ହେଲା।
ଓହୋ, ଆରେ ରେ, ହଁ, ଓ।
ହଁ।
ମୋବାଇଲଟା ଧରିବୁ ନା ଜଗନ୍ନାଥ ବାବୁ?
କ'ଣ କରିବି?
ମୋବାଇଲଟା ଧର ତ।
ଧରିକି।
ଆଗରେ ଆଉ ଗୋଟେ ସିଗ୍ନାଲ ମତେ ଟିକେ ମ୍ୟାପଟା।
ରାଜା ଗୋଟେ ଫୋନଟା ଲଗେଇ।
ମାନେ ଦେଖିପାରୁଥିବେ ଏତେ ଭିଡ଼ କି ଗଳି ଗଳିରେ ଏଠି ଗଣେଶ ପୂଜା ହଉଛି, ଏତେ ଭିଡ଼ କି ଆମେ ଆଗକୁ ଯାଇପାରୁନାହୁଁ। ଦେଖିପାରୁଥିବେ ଗଣେଶ ପୂଜା ଚାଲିଛି। ବର୍ତ୍ତମାନ ଆମେ ଅଲଗା ରୋଡ଼ରେ ନେଇକି ଯିବାକୁ ପଡ଼ିବ ଆମକୁ। ଦେଖିପାରୁଥିବେ, ଆମେ ଦେଖିପାରୁଥିବେ ରାଜା ରହିଗଲା। ରାଜା ପୁଲିସ ମାମୁଁ ଆସୁଛି କି ବେ?
ଚାଲ ଚାଲ, ସିଧା ଚାଲ। ମାମୁଁ ଏଠି କିଛି ନାହିଁ।
ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ଆସି ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଗାଡ଼ି ପାର୍କିଂ କରୁଛୁ ଏଠାରେ। ବର୍ତ୍ତମାନ ଆମେ ଯିବୁ ବାବୁଶାନ୍ ଆସୁଛନ୍ତି ଦେଖିବା ପାଇଁ। ଦେଖିବା ଭିତରେ ବାବୁଶାନ୍ ଅଛନ୍ତି କି ଆଉ କିଏ ଆସିଛନ୍ତି, ଗଲା ପରେ ଜଣା ପଡ଼ିବ।
ନା, ନିଶ୍ଚୟ ଆସିଥିବେ। ଏତେ ବାଟ ଆସୁଛୁ ମାନେ ବାବୁଶାନ୍ ନ ଦେଖିକି ଛାଡ଼ିବୁନୁ। ଚାଲ।
ଛାଡ଼ିବୁନୁ, ନ ଆସିଥାନ୍ତା କ'ଣ ଟାଣି ଟୁଣି ନେଇକି ଆସିବ। ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼ ୟା ଭିତରେ, ଲୋକମାନେ ଦେଖିବେ କେତେ ଆସୁଛନ୍ତି। ପୁରା ତମ ଏଠି ଟ୍ରାଫିକ୍ ପୁରା ଜାମ୍ ଯୋଉ କୁହନ୍ତି ନା, ମେଳା ଯେମିତି ଲାଗେ, ସାଙ୍ଗମାନେ ଦେଖିପାରୁଥିବେ ସେଇଭଳିଆ ମେଳା ଲାଗିଛି ଏଠି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଏଠି ଓଡ଼ିଆ। ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼, କେତେ ପବ୍ଲିକ। ଆପଣମାନେ ମୁଁ ଏଠି ଦେଖାଉଛି, ଦେଖିପାରୁଥିବେ। ମାନେ ଠିଆ ହେବା ପାଇଁ ବି ଜାଗା ନାହିଁ। ବର୍ତ୍ତମାନ ଲୋକମାନେ ଚେୟାର ପକେଇ ଠିଆ ହେଇକି ଦେଖୁଛନ୍ତି। ଦେଖିପାରୁଥିବେ କେତେ ପବ୍ଲିକ ସାଙ୍ଗମାନେ ଏଠି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚେୟାର ପକେଇ ଠିଆ ହେଇକି ବାବୁଶାନକୁ ଦେଖୁଛୁ।
Okay, so next କଣ କରିବା? Okay, so finally presenting to you ଓଡ଼ିଶାର Shan Babushan on the stage with lots of noise and excitement. So please put your hands together for the star Babushan. Okay. Now we have ଓଡ଼ିଶାର ଶାନ ବାବୁଶାନ୍, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
Thank you.
ଆପଣ ସମସ୍ତଙ୍କୁ ପ୍ରଣାମ। ମୁଁ ବହୁତ ଖୁସିରେ ଆସିକି ଏଇଠି। ଏତେ ଭଲ ପାଇବା ମିଳିବ ବୋଲି ଆଶା କରିନଥିଲି।
ଏତେ ଭିଡ଼ କି ମୁଁ କ'ଣ କହିବି ଜାଣିପାରୁନାହିଁ। ଦେଖିପାରୁଥିବେ କେତେ ପବ୍ଲିକ।
ଗଣେଶ ଚତୁର୍ଥୀର
ପପୁନ ରାଜା କୋଉଠି ଅଛନ୍ତି ମୁଁ ଜାଣିନାହିଁ।
ମୁଁ ବହୁତ ଖୁସିରେ ଆସିକି ଏତେ ଭଲ ପାଇବା ପାଇବି ବୋଲି କେବେ ଭାବିନଥିଲି।
ଏଇ ଦେଖିପାରୁଥିବେ ରାଜା ସେଇଠି ବସିକି କ୍ୟାମେରା ଉଠେଇଛି। ପପୁନ ଗୋଟେ ହଜି ଯାଇଛି ବର୍ତ୍ତମାନ।
କୁଆଗଲା କି ଜାଣି।
ଦେଖିପାରୁଥିବେ କି ରାସ୍ତା ଏଠି ଆମେ ଏଇ ବାଟେ ଚାଲ, ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ, କମ୍ କମ୍।
ପ୍ଲିଜ ଷ୍ଟେଜ ଉପରକୁ ଆସିଯାଆନ୍ତୁ। Mr. Ravi Krishna and Mangal Nanda.
ଦେଖିପାରୁଥିବେ ସାଙ୍ଗମାନେ, ଲୋକମାନେ କିପରି ଭିଡ଼ ଏଠି।
With this,
କାଦୁଅ, ବର୍ଷା କିଛି ମାନୁନାହାନ୍ତି, ବାବୁଶାନଙ୍କୁ ଦେଖିତେ ଆସିଛନ୍ତି।
Mr. Haraprasad Mohapatra, sir, please ଆପଣ ବି ଷ୍ଟେଜ ଉପରକୁ ଆସନ୍ତୁ।
ଏଇଠି ଦେଖିପାରୁଥିବେ ପପୁନଙ୍କୁ।
ବାଙ୍ଗାଲୋରରେ ବାଙ୍ଗାଲୋରକୁ କବ୍ଜା କରିବା ଲାଗୁଛି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଦମନ ସିନେମା ପାଇଁ ମୁଁ ଆସିଛି, ମୋ ଭଣଜା ତା ମୁଁ ଆକ୍ଟିଂ ଆଜ୍ଞା।
ରାଜା ପପୁନ ଚାଲିଛନ୍ତି, ଦେଖିପାରୁଥିବେ। ପବ୍ଲିକର କମ୍ ନାହିଁ, ପବ୍ଲିକ ପ୍ରବଳ ପବ୍ଲିକ ଦେଖିପାରୁଥିବେ ଯେମିତି। ଦେଖିପାରୁଥିବେ ଆମ କମ୍ପାନୀର କିଛି ଟିମ୍ ବର୍ତ୍ତମାନ ଏଠି ଦେଖାଇଛନ୍ତି। ଆମ ସାର୍ ଆସିଛନ୍ତି, ଏସ୍ ସାର୍, ଆଉ ତାଙ୍କ ଭାଉଜ ବି ଆସିଛନ୍ତି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ଆମର ଆଦର୍ଶ ଭାଇ। ତ ଚାଲନ୍ତୁ ସାଙ୍ଗମାନେ, ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କମ୍ପାନୀର କିଛି ଟିମ୍ ପିଲାମାନେ ଦେଖା ହେଇଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ କେତେ ପ୍ରବଳ ଭିଡ଼। ବର୍ତ୍ତମାନ ଆମେ ଆସିଛୁ ବାହାରକୁ ନ୍ୟାସନାଲକୁ। ଆମେ ବର୍ତ୍ତମାନ ଯିମୁ ଏଠି ପ୍ରଜ୍ଞା ଆଉ ଜାଗୃତି ମିଶ୍ର କି ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଯିମୁ ବର୍ତ୍ତମାନ କରମଙ୍ଗଳା। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା।
ଦେଖିପାରୁଥିବେ କଲ୍ୟାଣୀ ମଣ୍ଡପ ଆମେ ଖୋଜି ଖୋଜି ବର୍ତ୍ତମାନ ଆସୁଛୁ କରମଙ୍ଗଳା, କିନ୍ତୁ ପାଉନାହୁଁ। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି ଏଠି, ସେଠି ଆମେ ପହଞ୍ଚି ସାରିଛୁ। ଦେଖିବା କଲ୍ୟାଣୀ ମଣ୍ଡପ ଏଠି ରହିବା, ନହେଲେ ପୁଣି ଆଗକୁ ଆମକୁ ଯିବାକୁ ପଡ଼ିବ। ଇଏ ନିଏ କିଏ? ଇଏ କେଉଁ ଜାଗାଟା? ଚାଲ ଯୋଉଠି ହଉ ଚାଲ ବୁଲି ଆସେ। ଦେଖିପାରୁଥିବେ ଆମେ ଆସି କେଉଁଠି ପହଞ୍ଚିଗଲୁଣି।
ನಾವು ಬೋಳಿ ಮಗ ಫೋನ್ ಮಾಡಿ ಹೆಂಗ್ ಹೋಗ್ದೆ ಗೊತ್ತಾ? ನಿನ್ ಅಲ್ಲಿ ಹೋಗಿ ನಿನ್ ಕೈಲಿ ಆದ್ರೆ ಮಾಡ್.
ଇଏ ଗୋଟେ ଜାଗା ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ। ମାନେ ଆମେ ଯେଉଁ ଖୋଜୁଥିଲୁ କି ଗଣେଶ ପୂଜା ହେଉଛି, ଏଟା କିନ୍ତୁ ଗଣେଶ ମଣ୍ଡପଟା, କିନ୍ତୁ ଏଠି ଆମର ଓଡ଼ିଆ ଲୋକମାନଙ୍କର ଯେଉଁ ପୂଜା ଏଠି ନୁହେଁ, ସେ ଆଉ ଜାଗା ହେଉଛି। ନା ନା, ଚାଲ ଏକା ଆମକୁ ଆଗକୁ ଯିବାକୁ ପଡ଼ିବ। ବୋଧେ ମନ୍ଦିର କିନ୍ତୁ ସଜା କିନ୍ତୁ ବହୁତ ସୁନ୍ଦର ହେଇଛି। ହେଲା ରାଜା ଏମିତି ଦୌଡ଼ୁଛି କ'ଣ ପାଇଁ? ପୁଲିସ ବୋଧେ ପପୁନକୁ ଧରିଛି ବୋଧେ, ଦେଖିପାରୁଥିବେ।
ତମେ କାହିଁକି?
ସାଙ୍ଗମାନେ, ଆଜି ଭାଗ୍ୟ ଖରାପ, ଆଜି ଆମେ ଦେଖିପାଇଲୁନି ପ୍ରଜ୍ଞାକୁ, ଶଙ୍କର ଷଣ୍ଢକୁ ଦେଖିପାଇଲୁନି।
ମିଷ୍ଟର ପ୍ରଜ୍ଞାକୁ।
ଆଉ ବର୍ତ୍ତମାନ ଆମେ ଚାଲିଛୁ ବର୍ତ୍ତମାନ ରୁମକୁ। ରାତି ଅନେକ ହେଲାଣି, ପୁଲିସ ବାଲାଙ୍କୁ ଦେଖି ଦେଖି ଚାଲିଛୁ, ବସ୍ ସାଇଡ୍ରେ ଚାଲିଛୁ ପୁଲିସ ଠାରୁ ବଞ୍ଚିବା ପାଇଁ। ଦେଖିପାରୁଥିବେ ଆମର ହେଭି ଡ୍ରାଇଭର ପପୁନ,
ହେଭି ଡ୍ରାଇଭର ସେ ତ।
Only for night, night driver Papun ଏବଂ ଡେ ଡ୍ରାଇଭର ହେଉଛନ୍ତି ଆମର ରାଜା। ସାଙ୍ଗମାନେ, କାଲି ରାତିରେ ଆସି ପହଞ୍ଚିଲା ବେଳକୁ ରାତି 12ଟା ହେଇଗଲାଣି ଏବଂ କାଲି ଆମେ ବାବୁଶାନକୁ ଦେଖିକି ଆସିଲୁ। କିନ୍ତୁ ବାବୁଶାନ ପରେ ଆମେ ଯେଉଁ ପ୍ରଜ୍ଞା ଏବଂ ଜାଗୃତି ମ୍ୟାଡ଼ାମ୍ ଦେଖିବା ପାଇଁ ଗଲୁ, ସେତେବେଳେ ଅଲରେଡ଼ି ଟାଇମ୍ ହେଇସାରିଥିଲା, ସେମାନେ ସବୁ ପଳେଇ ଆସିଥିଲେ। ତେଣୁ ଆମେ ଅଲରେଡ଼ି ବି ସେ ସ୍ଥାନ ବି ଖୋଜିକି ଆମେ ପାଇଲୁନି ଯେଉଁଠି ହେଉଥିଲା ଓଡ଼ିଆମାନଙ୍କର ଗଣେଶ ପୂଜା। ତ I Hope ଆପଣମାନଙ୍କୁ ବ୍ଲଗ୍ସ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆଜି ପାଇଁ ସାଙ୍ଗମାନେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.